ଜଙ୍ଗଲ ନିଆଁରୁ ଅର୍ଜୁନ ଗଛକୁ ରକ୍ଷା କରୁଛନ୍ତି ରାତ୍ରି ଅନିଦ୍ରା ହୋଇ ଚାଷୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟ ଟସର ସମବାୟ ସମିତି ଦ୍ୱାରା ଡଣଙ୍ଗପାଣି, ଭୋଳବେଡ଼ା, ଆମ୍ବୁଆପଡ଼ା, ପିପିଡ଼ିଆ, ଖଜୁରୀଜୁଆଣି, କଟରାବେଡ଼ା, ମନୋହରପୁର, ସୀତାବିଞ୍ଜି, ଗଣ୍ଡଶିଳା, ଖଣ୍ଟଗର, ରଘୁବେଡ଼ା, ଛତିଆ, ସାନ୍ତରାପୁର, ନୁସୁରିପଶି, କାଳିମାଟି, ଦୋହରିପଡ଼ା ପ୍ରମୁଖ ଗ୍ରାମରେ ଅର୍ଜୁନ ଗଛ ଲଗାଇ ଟସର ଚାଷ ପାଇଁ ବ୍ୟବସ୍ଥା କରାଯାଇଛି। ମାତ୍ର ଚଳିତ ବର୍ଷ ମନୁଷ୍ୟକୃତ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲ ପୋଡ଼ି ହୋଇଛି। ତେବେ ଅର୍ଜୁନ ଜଙ୍ଗଲର ନିଆଁ ଦାଉରୁ ରକ୍ଷା ପାଇଁ ଟସର ଚାଷୀମାନେ ରାତି ଅନିଦ୍ରା ହୋଇ ନିଆଁକୁ ଆୟତ୍ତ କରିଛନ୍ତି। ଏପରିକି ଜଙ୍ଗଲ ବିଭାଗ ଓ ଅଗ୍ନିଶମ ବିଭାଗର ସହାୟତା ମଧ୍ୟ ନିଆଯାଇଥିଲା ବୋଲି ଟସର ସୋସାଇଟିର ସମ୍ପାଦକ କୀର୍ତ୍ତନ ବିହାରୀ ମହାନ୍ତ ସୂଚନା ଦେଇଛନ୍ତି। ତେବେ କିଛି ଛୋଟ ଅର୍ଜୁନ ଗଛ ନଷ୍ଟ ହୋଇଯାଇଥିବା ମଧ୍ୟ ଦେଖାଯାଇଛି।
ପରିଚୟ ଆଜ୍ଞା।
Bureau report, KD news Odia.
Mahanta, secretary, Dhenkutia.
ଯେଉଁ ଆମର ଟସର ଚାଷ ପାଇଁ ଆଜ୍ଞା, ଅର୍ଜୁନ ଗଛ ଯେଉଁ ରୋପଣ ହେଇଛି, କେତେଟା ଗାଁରେ ହେଇଛି ଆଉ ଏଇ ଯେଉଁ ଜଙ୍ଗଲରେ ପୋଡ଼ି ହେଲା, ତାର କିଛି କ୍ଷତି ହେଇଛି କି?
ଆମର ଟୋଟାଲ 29ଟା ଗାଁରେ ହେଇଛି। ସେଟା ଆର୍କେଭିଆଇରେ 300 ହେକ୍ଟର ଆଉ ଅନ୍ୟଟା ଏନ୍ଆର୍ଜିଏସ୍ରେ 100 ହେକ୍ଟର, ଏମିତି ଆଉ ମେଣ୍ଟେନାନ୍ସ ମିଶିକିରି 400 ହେକ୍ଟର ହେଇଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ମହୁଲ ଉଣ୍ଡଉଛନ୍ତି, ସେମାନେ ମହୁଲ ଗଛ ମୂଳେ ଯେଉଁ ନିଆଁ ଲଗେଇ ଦେଉଛନ୍ତି, ତା ପ୍ରଭାବରେ ପ୍ରାୟ 7-7 ହେକ୍ଟର କେତେ ଡ୍ୟାମେଜ୍ କରି ହେଇଯାଇଛି। ଯେଉଁଟା ବଡ଼ ଗଛ ଗୁଡ଼ା କିଛି ଇନଫେକ୍ଟ, କିଛି ଖରାପ ହେଇନାହିଁ, ଛୋଟ ଗଛ ଗୁଡ଼ା ଖରାପ ହେଇଛି। ତଥାପି 1 ହେକ୍ଟର କେତେ ଖରାପ ହେଇଯାଇଛି ଆଉ।
ତାକୁ ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରିଥିଲେ କି?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ ଆଉ ଫାୟାର ଷ୍ଟେସନ ସହିତ କଣ୍ଟାକ୍ଟ କରୁଛୁ, ଲୋକାଲ ଏନଜିଓ ମାନଙ୍କୁ କଣ୍ଟାକ୍ଟ କରିକି ନିଆଁ କିନ୍ତୁ ଲିଭେଇ ଦେଇଛୁ।
ତାହେଲେ ବେଶୀ କିଛି କ୍ଷତି ହେଇନାହିଁ?
ନାଇଁ, ବେଶୀ କିଛି କ୍ଷତି ହେଇନି।